ଜୟ ଜଗନ୍ନାଥ। ଏ ଯେଉଁ ଭଦ୍ରକ ସେଲ୍ସ ହେଡ଼୍ ନରେନ୍ଦ୍ର ବାରିକ, ଓମ୍ ଆଗ୍ରୋ କମ୍ପାନୀର। ଆଜି ମୁଁ ଏଇ ଫତେପୁର ନା ବଡ଼ଗାଲ?
ଫତେପୁର।
ଫତେପୁର ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଚାଷୀ ଆମ ପାଖକୁ ଆସିଛି। ତାଙ୍କ ପାଖରେ ସବୁ ନିଅନ୍ତି। ଆଜି ସେ ଡକେଇଥିବାରୁ ମୁଁ ଆସିଛି। ଆଜି ତାଙ୍କର ଲଗା ହେଇଛି ବାଇଗଣ। କେତେ ଗଛ ଲଗା ହେଇଛି?
1000 ଉପରେ।
1000 ଉପରେ। ଆପଣଙ୍କ ନାଁ ଟିକେ କହିବେ?
ରାଜେଶ କୁମାର ଦାସ।
ରାଜେଶ କୁମାର ଦାସ।
ଆଜ୍ଞା।
ଫତେପୁର ବଡ଼ଗାଲ?
ନା, ଫତେପୁର।
ଏଇଟା ହେଉଛି ଫତେପୁର। ଏ ଚାଷ କେତେ ବର୍ଷ ହେଲା କଲେ?
5 ବର୍ଷ ଉପରେ ହେଇଗଲା।
5 ବର୍ଷ ହେଲାଣି। ଆପଣଙ୍କର ଏଇ ପାଖ ସେପଟ ଯେଉଁଟା ଚକୋରଡ଼ାରେ ସବୁ ସେମାନେ ରେଗୁଲାର 4 ବର୍ଷ ହେଲା ନେଉଛନ୍ତି।
ହଁ, ତାଙ୍କରି କତିରୁ ଆମେ ଜାଣିଲୁ ଆଉ।
ଆଉ ଠିକ୍ ଅଛି। ଏଇଟା ହେଉଛି ଆମର ପ୍ରଥମ ଦିଆହେବ। ଏଇ ଗଛ ଅଛି, ଯାହା ବି ଆପଣ ଯେଉଁ ସାର ଦେଇଛନ୍ତି କଣ୍ଡିସନ୍ ଅଛି। ଆମେ ଏଇ ଯେଉଁ ଓମ୍ ଆଗ୍ରୋର ଦେବା, ଫାର୍ଷ୍ଟ ଟାଇମ୍ ଦିଆହେବ। ମୁଁ ବର୍ତ୍ତମାନ ଏଇ ଯେଉଁ ନୂଆ ଏଇ ଯେଉଁ ଗଛ ଲାଗିଛି, ଏଇଥିରେ ଆମର ଦାନାଟା ଦିଆଯିବ, ସୁପର ଗୋଲ୍ଡ ଦିଆଯିବ। ଏଇଟା ପାଖାପାଖି କେତେ 1200 1500 ଗଛ ଅଛି। ଏ ଯେଉଁ ଦିଆହେଉଛି, ଏଇଥିରେ ଆମର ଦିଆଯିବ ବର୍ତ୍ତମାନ ନିମ୍, ଅଲ୍ଟ୍ରା ନିମ୍ ମୂଳ ସାର ହିସାବରେ ଦିଆଯିବ। 15ରୁ 20 ଗ୍ରାମ ନିମ୍ ଆଉ ସୁପର ଗୋଲ୍ଡ ଜି ଦାନାଟା ଦିଆଯିବ। ଏଇ ଯେଉଁ ଦାନାଟା ଦିଆଯିବ ଗଛର, ଆମେ ଯେଉଁ ରାସାୟନିକର ବିଭିନ୍ନ ଆଣୁଛନ୍ତି, କ'ଣ ମାନେ ଅଲଗା ଆଣୁଛନ୍ତି, ବୋରନ, ଥିଙ୍କ, ଜିଙ୍କ, ଏମିତି ସବୁ ବିଭିନ୍ନ ଅଲଗା ଅଲଗା ଆଣୁଛନ୍ତି। ଆମର ସେ ଗୋଟିଏ ଯେଉଁ ସୁପର ଗୋଲ୍ଡ ଅଛି, ତା ଭିତରେ ସବୁ ଅଛି। ସେଗୁଡ଼ାକ ପିଓର ଅର୍ଗାନିକ୍ ରହୁଛି। ନିମ ପିଡ଼ିଆ, କରଞ୍ଜ ପିଡ଼ିଆ, ଟୁଲ ପିଡ଼ିଆ, ସମୁଦ୍ର ଶିଉଳି, ଗୁରୁ ହାଡ଼ ଗୁଣ୍ଡ। ତାମାନେ ଯେଉଁ ଯେଉଁ ସାର ଆମେ ଦେଉଛନ୍ତି, ଏଇ ଗୋଟିଏ ଗଛ ଯେଉଁଟାକି ଆପଣ ଦେଖି ସାରିଛନ୍ତି ସେପଟରେ ଗଛ କଣ୍ଡିସନ୍ କେଉଁ ଭଳିଆ ରହୁଛି, ଅଲଗା ଇଏ ମାରିବାର ନାହିଁ। ଆଉ ସେଇ ଯେଉଁ ସୁପର ଗୋଲ୍ଡ ଯେଉଁ ଦାନାର ତାର ଲିକ୍ୱିଡ଼ ବେସ୍ ହେଉଛି ହ୍ୟୁମିକ୍ ଏସିଡ଼୍, ମାନେ ଆମର ହ୍ୟୁମିକ୍ ସୁପର ଶକ୍ତି, ସୁପର ହ୍ୟୁମିକ୍ଟା। ଏ ଯେଉଁ ଗଛ ଦେବେ, ଏଇ ଚ୍ୟାନେଲ୍ କେଉଁ ଭଳି ଚାଲିବ, ଏଇ ଗଛ ତ କଣ୍ଡିସନ୍ ଦେଖିନି, ଅଲଗା ଗଛ ବି ଅଲଗା ସାର ଦିଆ ହେଇକି ଅଛି। ଆମର ଚ୍ୟାନେଲ୍ କେଉଁ ଭଳି ତା ଦେହରେ ବାହାରିବ ଦେଖିବେ। ଏଣୁ ମୁଁ ଏଇ ତ ରେକର୍ଡ଼ିଂଟା କରିକି ନେଲି। ଭେଣ୍ଡି ବି ଲାଗିଛି। ଭେଣ୍ଡିର ଆଉ ଆମ ସାର ଦେବା ଭିତରେ ମୁଁ ପ୍ରତ୍ୟେକ ଭିଡ଼ିଓରେ ପକାଉଛି, ସେମାନେ ବି କହିବେ ଯେଉଁ ଚାଷୀ କରୁଛନ୍ତି, ପୋକକୁ ସାରା କରିଦେବେ, ତାପରେ ଆମେ ସାର ଦେବେ। ଆଉ ପାଣିରେ କି ଯେକୌଣସି ବିଷ ପେଷ୍ଟିସାଇଡ଼୍ ମାରିବେ, ଗଛର ପାଣି ଓଦା ଥିବ ମାଟି ମାରିବେ, ନହେଲେ ଗଛ ଝମକେଇବ। ଆପଣ 5 ବର୍ଷ ହେଲା କରୁଛନ୍ତି ରେଗୁଲାର, ଜାଣିଥିବେ। ଆଉ ମୁଁ ଏଇ ପ୍ରତ୍ୟେକ ଦିନ 5-10 ଚାଷୀଙ୍କୁ ନିଶ୍ଚିତ ଭେଟୁଛି। ସିଏ କେଉଁଟା କରୁଛନ୍ତି ଭଲ ହେଉଛି, ସେଇ ଜିନିଷଟା ହିଁ ମୁଁ ଅନ୍ୟ ଚାଷୀଙ୍କୁ କହୁଛି, ଏଇଭଳିଆ ପ୍ରୋସେସଟା ଦେଖନ୍ତୁ କେମିତି, ସିଏ ବି ଟ୍ରାଏଲ୍ କରିକି ଦେଖିବେ। ଏଇ ଯେଉଁ ଜହ୍ନି ବର୍ତ୍ତମାନ ଲାଗିଛି, ଜହ୍ନିର ଏଇ ଯେଉଁ ପତ୍ର ପୋଡ଼ା ଟିକେ ହେଇଛି, ୟା ପାଇଁ ଆମର ଯେଉଁ ମେଙ୍କଜେବ ଚାଷୀ ମାରୁଛନ୍ତି, ଆଣିକି ମାରିବେ। ଆଉ ମାରିବା ସହିତ ତାପରେ ଏଟାକୁ ଟିକେ ପଟାଳି ସାଇଜ୍ କରିଦେବେ, କାହିଁକିନା ବର୍ଷା ହେଲେ ଇଏ ଫଳିବ କିଛି ଦିନ। ଆଉ ବହୁତ ବଢ଼ିଆ ଆମର ଦାନା ସାର, ମୂଳ ସାରଟା ଦିଆ ସରି ଗଛ ତ ଏଇଭଳି ଅଛି। ଏଟାକୁ ଦେଇ ସାରିକି ବେଉଷଣ କରିସାରନ୍ତୁ, ଦେଖିବେ କେମିତି ନୂଆ ହେଇକି ପୁଣି ଗଛ ହେବ। ପଳେଇଲେ ଜାଣିପାରିଲେ। ହଁ, ଏଣୁ ଏଇ ଯେଉଁ ରହିଛି ଏଇ ଗଛରେ ତ ଆମେ ରେକର୍ଡ଼ିଂ କରିବା। ସେଇଟା ବି ବାଇଗଣ। ପାଣି ଚତୁର୍ମାସିଆ ରହିବ ପାଣି ନା ଗଡ଼ିଯିବ?
ବୋରିଂ ଅଛି ନା, ଚତୁର୍ମାସିଆ ଉଠିଯିବ।
ଉଠିଯିବ। ଏଇ ଚତୁର୍ମାସିଆ ଫଳ ସରିଯିବ ନା 2 ମାସରେ?
2 ମାସ ଏଇ ଆଗୁତୁରା ଲଗା ହବା ତାଇ ମୁଁ ରହିଗଲି ଟିକେ ବାହାଘର।
ଆଉ ଟିକେ ବେଉଷଣ କରନ୍ତୁ। ଆମର ସେ ଯେଉଁ କହିଲି ଯେଉଁ ଗ୍ରାମ ଦିଅନ୍ତୁ, ଗଛ ଗ୍ରୋଥ୍ ଭଲ ରକମର ବାହାରିବ। ଦେଖିବା ଆମେ ଯେ ଫାର୍ଷ୍ଟ ଟାଇମ୍ ଏଇଟା ଦିଆହେଲା, ବ୍ୟବହାର ହେଲା।
ଜୁଲାଇ ଲାଷ୍ଟ ଚାଷ ହେଲା। ଉଞ୍ଚା ଜମି ନା, ଲାଷ୍ଟ ହୁଏ ସବୁଆଡ଼େ କାମ।
ଆଚ୍ଛା, ଏଇଟା ହେଲା ହେଇକି ଯେଉଁ ଫନି ହେଇକି ଏଇଟା ହେଇଗଲା ବେତେଳେ। ଆଉ ଏଇଟା କି ବାଇଗଣ କହିଲ ଏଇଟା?
ଏଇଟା ହେଉଛି ବେଙ୍ଗଲ ଷ୍ଟାର।
ମାନେ ଆଣିଥିଲ କାହା ପାଖରୁ?
ଏ ମୁରାରୀ କଥା।
ଆଚ୍ଛା, ବେଙ୍ଗଲ ଷ୍ଟାର। ଦେଖିବା କେମିତି ଫଳଟା ହେଉଛି ଏଥର। ଫୁଲ ଆସିଗଲାଣି।
ବଡ଼ ବଡ଼ ବାଇଗଣ ତୋଳା ହେଉଛି, ତୋଳା ହେଲାଣି।
ହୁଁ ହୁଁ ଏ ପତ୍ରଟା ୟାର କ'ଣ ଆମେ ଦେଖିବା ଟିକେ, ଏଟା ଝାଉଁଳାଟା କେମିତିଆ ହେଉଛି, କ'ଣ ଚେକ୍ ରହୁଛି ନା। ଭଲ ବାଇଗଣ ବଢ଼ିଆ ସାଇଜ୍ ଅଛି।
ବଚନ ଆସେନି?
ହୁଁ।
କମ୍ପାନୀ।
ଆଚ୍ଛା, ବଚ୍ଚନର।
ବଚ୍ଚନ କମ୍ପାନୀ।
ନାଇଁ, ଏ ଯେଉଁଟାକୁ ଟିକେ ମାରିଦିଅ ଆଣିକି। ଆଜି ଗଲେ, ଆଜି ସେ ଆଜି ଯିବେ କ'ଣ ସନ୍ଧ୍ୟାବେଳକୁ କହୁଥିଲେ।
ହଁ।
ଏ ଫଳ ବଢ଼ିଆ ଲାଗିଛି ନୁହେଁ କି? ଫଳ ଭଲ ଅଛି, ବେଙ୍ଗଲ ଷ୍ଟାର। ଏଇଟା ଚତୁର୍ମାସିଆ ପାଇଁ ଦେଇଥିଲା। ଦେଖିବା ଏଥର ସେଇଟା ଆଣିବା ନା।
ଉଞ୍ଚାଟା ଯୋଉଟା କାକୁଡ଼ି ଲଗାଇ ସେଇଟା ଲଗା ହବ।
ନା, ଭଲ ସାଇଜ୍ ଆସୁଛି। ଜଷ୍ଟ ଟିକେ ଟିକେ ଯେଉଁ ଲାଗୁଛି, ଏ ଦେଖୁଛ ନା, ଏଇ ସବୁ ପାଉଁଶିଆ ହେଲାଣି। ହେନେ ଗଛ ଅବସ୍ଥା ସାରିଦେବ। ଫଳ ଅଛି ସେଇ ଆମର ଅକ୍ଷିତା ଏଇ ଟାଇପ୍ର କି ଆସୁଛି। ଆଉ ନା ବାପନର ଯେଉଁଟା ନୁହେଁ ଆମର, ଏଟା କେଉଁଟା କହିଲ, ଏଇ ଯେଉଁ ହରି।
ହରି ଝାଉଁଳିଲା ଆରଥର।
ଝାଉଁଳିଲା।
ସିଏ ସବୁ ଲଗେଇଥିଲା ହରି।
ହଁ।
ଝାଉଁଳିଲା।
ଏଟାକୁ ଦେଖେଇ ନାହାନ୍ତି ନା?
ଝାଉଁଳିଲା ନା, ଏଇଟା ନୂଆ ଆସିଛି ଏଥର ରାସ୍ତା।
ଆଚ୍ଛା।
ଆଉ ଝାଉଁଳିଲା ପ୍ଲସ୍ ଯୋଉ ଚେର ଗଣ୍ଠି ଗଣ୍ଠି ହେଇଯାଏ ନା।
ହଁ, ସେ ଗଣ୍ଠି ଭୁରୁଙ୍ଗା ମାରିଦିବ ପୁରା।
ବାସ୍ ବାସ୍, ସେଇ ରୋଗ ତାର।
ତାହେଲେ ଏତେ
ସେଇ ଭେଣ୍ଡିଟା ଦେଖନ୍ତୁ, ସେ ସାହେବ ହେଇଯାଉଛି, ଉପାଡ଼ି ଉପାଡ଼ି ମୁଁ ପାଗଳା ହେଇଗଲି।
ତାକୁ ଗୁଣ୍ଡି ପୋକ ମାର, ଫୁଲି ଯାଉଛି ଟିକେ।
ମୁଁ ଆଣିକି ଖାଲି ଥାଇ ମେଥେଜା ମାରିଥିଲି। ଆଉ ଏସି ଟେମ୍ପରେଚରଟା ବି ମାରିଥିଲି।
ହୁଁ ହୁଁ।
ତାପରେ ବି ସେ ଗଛ ଛାଡ଼ି ଯାଉନି।
ନା, ତାକୁ ଗୁଣ୍ଡି ପୋକଟା ପାଇଁ ସେଇ ଘାସ ଟିକେ ହେଲାଣି, ଘାସ ଟିକେ ଭିତରେ ଟିକେ ବଛା ହେଉଛି, ଟିକେ ବାଛି ଦେଇକି।
ଫେର ଉପାଡ଼ି ହଁ, ସେ ଆଉ ଟିକେ ବଢ଼ିଗଲେ ସେ କହୁଥିଲି, କହିଲେ ହଁ ନଈକି ଉପାଡ଼ି ଦେବ।
ଆରଥରକୁ ବିଫର।
ସେଇ ଧଳା ହେଇଯାଇଛି କୋଣ, ସେଇଠି ଉପୁଡ଼ା ହେଉଛି ତଥାପି।
ନା, ସେଇଠି ଉପାଡ଼ିକି ଗଛକୁ ଫୋପାଡ଼ିବା ସହିତ ସେଇଠି ଗୋବର ଗୋଳେଇ ଦେଇକି ସେଇଠି ଢାଳିଦେବ।
କଞ୍ଚା ଗୋବର।
ତାର ଜର୍ମଟାକୁ ସେ କଞ୍ଚା ଗୋବର ପତଳେଇକି ଢାଳିଦେଲ, ସେ ସବୁ ସେଉ ଖାଇବେ। ସେଉ ଖାଇଲା ପରେ ପରେ କ'ଣ ହେବ, ସେ ଶୁଖିଯିବ ଯେତେବେଳେ, ସେ ତାରି ଭିତରେ ସେ ରହିଯିବେ। ଏଇଟା ହେଉଛି ଗୋବର ଇଏ ମଝିରେ ଏଇ ଟିକେ ଡାଉନ୍ ରହିଲା ପାଣି ପାଇଁ ନା କ'ଣ ସେଇଟା। ହଁ, ସେ ଯେଉଁ ଗଛଟା।
ଏଇଟା ସ୍ପ୍ରେ ବାଜିନି, ଭିଟାମିନ୍ ସ୍ପ୍ରେ ହେଇଛି, ବାଜିନି।
ହଁ, ଏଇଟା କି ମଞ୍ଜି ଭେଣ୍ଡିଟା?
ଏଇଟା ହେଲା ରତ୍ନା, ସେପଟଟା ହେଲା ରାଧିକା।
ଆଚ୍ଛା, ରାଧିକା ତ ଡେଙ୍ଗା ହେବ ଗଛ।
ସମାନ ତ ଜଣା ପଡ଼ୁନି ସେଇ।
ନା, ଏବେ ସମାନ ପଡ଼ୁଛି, କିନ୍ତୁ ଫଳ ହେଲା ପରେ ଡେଙ୍ଗରା। ବିନ୍ଦୁ ଏଥର ବଢ଼ିଆ ରେଜଲ୍ଟ ଦେଲା।
ବିନ୍ଦୁ।
ବିନ୍ଦୁ, ବେଦାନ୍ତ, ସଞ୍ଜନା।
ସେଇ ଯେଉଁ ଆମର ଗୁଜୁରାଇ, ହଁ, ସଞ୍ଜନା ବଢ଼ିଆ ହେଇଛି।
ନା, ସଞ୍ଜନା ସଲିଡ଼ ହେଇଯିବ। ମୋତେ ମୋ ଉପରେ ବିଗୁଡ଼ୁଥିଲା, ହେଲା ନାମଧାରୀ କାହିଁକି ଦେଲି।
ଆଉ ତ ବାଇଗଣ 2 କୁଇଣ୍ଟାଲ କାଲି 3।
ହଉ, ଏ କାକୁଡ଼ି ସରିଲାଣି ନାଇଁ?
ବାହାରୁଛି 15।
ନା, ବହୁତ ବଢ଼ିଆ ଇଏ ଅଛି କଣ୍ଡିସନ୍। 5 ବର୍ଷ କଲଣି ମାନେ ଏକ୍ସପିରିଏନ୍ସ। ଆଉ କଲରା
ଏଥର କେବଳ ବା ସେ ମକା ନଷ୍ଟ ହେଲା, ଜହ୍ନି ନଷ୍ଟ।
କର ଗୁଣ୍ଡି ପୋକ ପାଇଁ ଯାହା ମାରିଦେବା କଥା ମାରିଦେଇ ସାରିକି ପାର୍ଟନର ଆଣିକି ମାରିବ ସବୁବେଳେ।
ହଁ,
କମ୍ ପଇସାର ମେଙ୍କୋଜେବଟା ବଢ଼ିଆ କାମ କରୁଛି, ସେ ସବୁ ଆଣିଦେ।
ମୁଁ ସନ୍ଧ୍ୟାବେଳେ ଯିମି, ଯାହା ଦେବା କଥା ଦେବେ ଆଉ।
ବା ସେ ପାର୍ଟନରଟା ନେଇ ଆସିକି କଲରାରେ ମାରିଦେଲ, ଗୁଣ୍ଡି ପୋକ ମାରିଦେଇ ସାରିକି ମୋର କଳା, ତା ଦେହରେ କଳା 40 ଗ୍ରାମ, ଲାଲ 30 ଗ୍ରାମ, 70 ଗ୍ରାମ ଗୋଟେ ଡ୍ରମ୍ରେ ପାଣି ଦେଲା ପରେ ମାରିଦିଅ, ସେ କଲରା ଗଛକୁ ଅନେଇ ପାରିବ, ବୁଝିପାରିଲେ? ସୁପର ଶକ୍ତି ହେଲେ ଇଏ ଦୁଇଟାରେ ତ କାମ ସରିବ। ଯେତିକି ଯେଉଁଥିରେ ମରା ହେଉଛି ହରମୋନ୍ ମାରିବେନି, ସେଇଟାକୁ ମାରିବେ, ଦେଖିବେ। ଆଉ ହଉ ରାଜେଶ ବାବୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।